ଆଜି ଚାଲନ୍ତୁ ମୂଳା ଆଳୁ ରାଇ କରିବା। ସେଥିପାଇଁ ତେଲ ଗରମ କରି ଫୁଟଣ ଫୁଟେଇ ନେଇଛି। ଏବେ ଆମେ ଟିକେ ପିଆଜ ପକେଇକି ଭାଜିଦେବା। ପିଆଜ ଟିକେ ଦରକଞ୍ଚା ହେଇଥିବ, କିନ୍ତୁ ଟିକେ ଭାଜି ହେଇଯାଇଥିବ। ଟିକେ ଭାଜି ହେଇଗଲା ପରେ ମୂଳା ଆଳୁ ଏବେ ଆମେ ଦେଇଦେବା। ମୂଳା ଆଳୁ ଟିକେ ଭାଜିଦେବା। ଭାଜି ଦେଇ ସାରିଲା ପରେ ଟିକେ ଲୁଣ ଆଉ ହଳଦୀ ଦେଇକି ଭଲ ଭାବେ ତାକୁ ବି ଟିକେ ଆମେ ଭାଜିଦେବା। ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଖୋଲିକି ଦେଖିବା କେତେ ବାଟ ସିଝିଲା। ଏବେ ଆମେ ବେସର ଦେବା। ମୁଁ ବେସରରେ ବାଟି ଦେଇଥିଲି ସୋରିଷ, ରସୁଣ, ଜିରା, ଲଙ୍କା, ପିଆଜ। ତାକୁ ସାଙ୍ଗରେ ଭାଜିଦେବା ଟିକେ ଭଲ ଭାବେ। ଦେଖନ୍ତୁ, ଏଇଠି ଆମର ଅଲରେଡ଼ି ହେଇଗଲା ମୂଳା ଆଳୁ ଭଜା। ଏବେ ଆମେ ଭାତ ସାଙ୍ଗରେ ମୁଁ ନେଇଯାଇଛି ଭାତ, ମୂଳା ଆଳୁ ଭଜା, କୋଶଳା ଶାଗ ଭଜା, ତା ସାଙ୍ଗରେ ଏଠି ଟମାଟୋ, ବାଇଗଣ, ବଢ଼ି ପୋଡ଼ା ଆଉ ପିଆଜ, ଲଙ୍କା ସବୁ ଗୋଟେ ବଢ଼ିଆ ରକମର ପାଗ କରିଛି। ଆସନ୍ତୁ, ଗରମ ଗରମ ଭାତକୁ ଗରମ ଗରମ ଚଟଣି, ତା ସାଙ୍ଗରେ ଗରମ ଗରମ ମୂଳା ଆଳୁ ଭଜା, ଶାଗ ଭଜା ଟିକେ ଖାଇଦେବା। ରେଡ଼ି। ମୋତେ ଥଣ୍ଡା ହେଇଛି, ସେଇଥିପାଇଁ ମୁଁ ଏମିତି ସବୁ ଶୁଖା ଶୁଖା ଉପରେ ଗରମ ଗରମ ଖାଉଛି। କି ମଜା! ଆସ କିଏ ଖାଇବ।